ପ୍ରଥମ ସ୍ୱାମୀଙ୍କ ସହ କାହିଁକି ଛାଡ଼ପତ୍ର ହୋଇଥିଲା ଜାଗୃତି ଶୁକ୍ଳାଙ୍କର? କାହିଁକି ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଜାଗୃତି କଲେ ଦ୍ୱିତୀୟ ବିବାହ? ଅନୁଭବଙ୍କ ପ୍ରେମରେ ପଡ଼ି କ'ଣ ଜାଗୃତି ଛାଡ଼ି ଦେଇଥିଲେ କି ପ୍ରଥମ ସ୍ୱାମୀଙ୍କୁ? ଅନୁଭବଙ୍କ ସହ ଜାଗୃତିଙ୍କ ପ୍ରେମ ସମ୍ପର୍କ କିପରି ହୋଇଥିଲା ଆରମ୍ଭ? ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ଖବର ଦେଖିବା ପରେ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଳା ପୂର୍ବରୁ ବିବାହିତା ଥିଲେ। ସେ ବିବାହ କରି ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ ଆଉ ଏହାପରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ଜାଗୃତି ଅନୁଭବଙ୍କ ପ୍ରେମ କାହାଣୀ ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ଯେତେବେଳେ ଅନୁଭବ ମହାନ୍ତି ଦୁଃଖ ଯନ୍ତ୍ରଣାରେ ବୁଡ଼ି ରହିଥିଲେ, ସେତେବେଳେ ଜାଗୃତି ଅନୁଭବଙ୍କ ଜୀବନକୁ ଆସିଥିଲେ। ଯେତେବେଳେ ବର୍ଷା ଓ ଅନୁଭବଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା ଆଉ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଆବେଦନ କରିଥିଲେ, ସେତେବେଳେ ଜାଗୃତି ଅନୁଭବଙ୍କ ସମ୍ପର୍କରେ ଆସିଥିଲେ। ପ୍ରଥମ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କର ବନ୍ଧୁ ଥିଲେ ଓ ପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଜାଗୃତି କାହିଁକି ତାଙ୍କ ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଲେ? ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଳା ଆନ୍ଧ୍ରପ୍ରଦେଶର ଝିଅ ଅଟନ୍ତି। ସେ ସାନ ଦିନୁ ବହୁତ ଭଲ ପାଠ ପଢ଼ୁଥିଲେ। ସମୟ ତାଙ୍କୁ ସାମ୍ବାଦିକ ଜଗତକୁ ଟାଣି ଆଣିଥିଲା ଆଉ ଏହାପରେ ଜାଗୃତି ଦିଲ୍ଲୀରେ ସାମ୍ବାଦିକତା କରୁଥିଲେ। ଏହି ସମୟରେ ଅନୁଭବ ମଧ୍ୟ ଅନେକ ସମୟରେ ଦିଲ୍ଲୀ ଯାଉଥିଲେ। ତେବେ ଏତିକି ବେଳେ ଅନୁଭବ ଜାଗୃତିଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା ଆଉ ପରେ ବର୍ଷା ଅନୁଭବଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ପରେ ଅନୁଭବ ଓ ଜାଗୃତିଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ତେବେ ଶେଷରେ ଏହି ଦିନ କେଇଟା ତଳେ ଅନୁଭବ ମହାନ୍ତି ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜାଗୃତିଙ୍କୁ ବିବାହ କରି ସାତ ଜନ୍ମର ସାଥୀ କରିନେଲେ। ଅନୁଭବ ଓ ଜାଗୃତିଙ୍କ ବିବାହ ଦିଲ୍ଲୀରେ ହୋଇଥିଲା। ତେବେ ଏବେ ଅନୁଭବ ଓ ଜାଗୃତି ଉଭୟ ବେଶ ହସଖୁସିରେ ସମୟ କାଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବଙ୍କ ବିବାହ ପରେ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଜାଗୃତି ପୂର୍ବରୁ ମଧ୍ୟ ବିବାହିତା ଥିଲେ ଓ ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ସେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ଏହା ପଛରେ କୌଣସି ସତ୍ୟତା ଥିବା ଏପର୍ଯ୍ୟନ୍ତ ଜଣାପଡ଼ିନି। ଜାଗୃତି ଓ ଅନୁଭବଙ୍କ ବୈବାହିକ ଜୀବନ ବେଶ ହସଖୁସିରେ ବିତୁଛି ଆଉ ଏତିକି ବେଳେ ଏ ଚର୍ଚ୍ଚାକୁ ନେଇ ଜାଗୃତି ମଧ୍ୟ ମୁହଁ ଖୋଲି ନାହାନ୍ତି। ତେଣୁ ଲୋକେ ଆଲୋଚନା କରୁଛନ୍ତି, ଏହା ଗୁଜବ ହୋଇଥାଇପାରେ।